ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ସତରେ ସ୍କନ୍ଦ ପୁରାଣର ବଡ଼ ବିଚିତ୍ର କଥା କପିଳ ସଂହିତା କହେ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, କ୍ଷେତ୍ରର ଅଧିପତି ଦେବତା ହେଉଛି ପୁରୁଷୋତ୍ତମ, ଯାହାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଇଏ ଚକା ଆଖିକୁ। ଗୋଟିଏ ନେତ୍ର ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ନେତ୍ର ହେଉଛନ୍ତି ଚନ୍ଦ୍ର ନେତ୍ର। ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ଯମ ଆଉ ଗୋଟିଏ ଶନି। ଅର୍ଥାତ୍ ଯମ ଦର୍ଶନ କଲେ କ'ଣ ମିଳିବ ନେତ୍ରକୁ? ଆପଣଙ୍କର ଅକାଳ ମୃତ୍ୟୁ ହବନି, ଶନି ଦଶା ପଡ଼ିବନି। ଚନ୍ଦ୍ରର ପ୍ରତୀକ ହେଉଛି ଶୀତଳତାର, ଅର୍ଥାତ୍ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବ ତା ଜୀବନ ଶୀତଳତାରେ ଭରିଯିବ। ଏଇ ଅପୂର୍ବ ଦର୍ଶନ ଯାହାକୁ ସେଦିନ ଭକ୍ତମାନେ କହିଥିଲେ, ଭକ୍ତମାନେ କରିଥିଲେ ମହାପ୍ରଭୁଙ୍କର। ହୁଅନ୍ତୁ ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡୁଣୀ, ରଘୁରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦ୍ର ଆଚାର୍ଯ୍ୟ, ଅଙ୍ଗସୀ ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ ଉଦରାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା ହୁଅନ୍ତୁ ଆଜ୍ଞା। ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ବଡ଼ ଦାଣ୍ଡରେ ଗଡ଼ିଥିଲେ ବୋଲି ବଡ଼ ବଡ଼ ଦାଣ୍ଡ ବୋଲି କୁହାଯାଏ। କାହିଁକି ନା ବଡ଼ ପୁରୁଷ ପରା ଯୋଉ ଦାଣ୍ଡରେ ଗଡ଼ିଲେ। ଏବେ 22 ପାବଚ ଦୃଶ୍ୟମାନ ହଉଛନ୍ତି, ଯାହାକୁ ମୁଁ କହୁଥିଲି 22 ଜଣ ଯୋଗିନୀ: ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷେବିଣୀ। ଇଏ 22 ପାବଚ ଦେଇ ଯେତେବେଳେ ବଳଭଦ୍ର ବଡ଼ ଠାକୁର ଆଜି ରତ୍ନ ସିଂହାସନ ବିରାଜମାନ କରିସାରିଲେଣି। ଇଏ ଗୋଟି ପହଣ୍ଡିର ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଛନ୍ତି କାମ୍ୟ ଟିଭି ମାଧ୍ୟମରେ। ତ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଏହି ସୁନ୍ଦର ରୂପ, ଅର୍ଥାତ୍ ସେଦିନ ଜଣେ ବୟସ୍କା ମା ଡକରା ଗଲା, ଆରେ ନୀଳାଦ୍ରି ବିଜେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ କ'ଣ ଭାଗ୍ୟ ମିଳିବ? କାଲି କ'ଣ ଠାକୁର ଆଉ ରଥ ଉପରେ ଥିବେ? ଟିକେ ଦର୍ଶନ କରିଦେଇ ଟିକେ ଯିବୁ ମହାପ୍ରଭୁଙ୍କୁ। ବର୍ଷା ଦିନ, ଘରେ ପରା କେହି ନାହାନ୍ତି, ପୁଣି ମାୟା ବନ୍ଧନ ଓଟାରି ରଖୁଛି ବୁଢ଼ୀକୁ। କହୁଛି ନା ମ ଘରେ କେହି ନାହାନ୍ତି, ପୁଣି ତା ସହିତ କଖାରୁ ଲଟା, ଜହ୍ନି ଲଟା ସବୁ ମାଡ଼ିଛି, ଗାଈ ଗୁଡ଼ାକ ଖାଇଦବନି, କୁଆଡ଼େ ଗଲେ? ଏଇ ସମୟ ଭିତରେ ଜବରଦସ୍ତି ଜଣେ କିଏ କହିଲା, ଆଲୋ ମା, ଇଏ ଦର୍ଶନ ଆଉ ମିଳିବନି, ରଥ ଉପରୁ ଆଜି ଠାକୁର ପଳେଇବେ। କାହିଁକି ନା ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁରା ପୁନର୍ଜନ୍ମ ହୁଏ ନା। ବୁଢ଼ୀ କହିଲା, ସତ କହୁଛି, ଆଜି ଯିବି। ଆଉ ଆସି ପହଞ୍ଚିଗଲା ନୀଳାଦ୍ରି ବିଜୟର ଅଳ୍ପ ସମୟ ପୂର୍ବରୁ। ମହାପ୍ରଭୁ ବଳଭଦ୍ର ବି ଅଛନ୍ତି ରଥରେ, ଦେବୀ ସୁଭଦ୍ରିକା, ଜଗନ୍ନାଥ ଅଛନ୍ତି। ବୁଢ଼ୀକୁ ଆଉ କେହି ଦେଖାଯାଉନାହାନ୍ତି। ଦେଖିଲା ବେଳକୁ, ରଥ ଉପରକୁ ଅନେଇଲା ବେଳକୁ କହିଲା, ୟାଲୋ ପୁଅ, ଇରେ ଡାକିକି ଆଣିଲୁ ଯେ ହେଲେ ଜଗନ୍ନାଥ କାହାନ୍ତି, ଇରେ ବଳଭଦ୍ର କାହାନ୍ତି, ସୁଭଦ୍ରିକା କାହାନ୍ତି? ଇଏ ରଥ ଉପରେ କ'ଣ ଜହ୍ନିଲଟା କାକୁଡ଼ି ଲଟା ସବୁ ମାଡ଼ିଛି, ଇଏ କ'ଣ ଦେଖାଯାଉଛି ମତେ? ସେତେବେଳେ ଆଜି ଆପଣମାନଙ୍କର ବୟସ୍କା ମା କହିଲା, ଆରେ ଛାଡ଼ି ଦେଇ ଆସିଥିଲି ଯା ଗାଁରେ, ଆରେ ଦେଖୁଛି ତା ଆଜି ତା ନାଁରେ ଇଏ କ'ଣ ହଉଛି? ଅର୍ଥାତ୍ ଯଦି ଆମେ ଗୀତାଙ୍କୁ ଦେଖିବା, ଯାହା ଦୃଶ୍ୟ ଭାବନା ଯସ୍ୟ, ଯାହାର ଯୋଉଭଳି ଭାବନା। ଆଉ ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ କୁହନ୍ତି, କହିଲେ ଯାକେ ରହେ ଭାବନା ଜେସେ ପ୍ରଭୁ କେ ମୂରତି ଦେଖଇ ତୈସେ। ଅର୍ଥାତ୍ ଯାହାର ଯୋଉଭଳି ଭାବନା, ପ୍ରଭୁଙ୍କର ମୂର୍ତ୍ତି ତାକୁ ସେଇଭଳି ଦେଖାଯାଆନ୍ତି। ଅଙ୍ଗ ଲାଗି ସେବକ ଦଇତାପତି ମାନେ ମହାପ୍ରଭୁଙ୍କ ଅଙ୍ଗ ସହିତ ଅଙ୍ଗକୁ ମିଶେଇ ଦେଇଛନ୍ତି। କେତେ ଅପୂର୍ବ ଭାବନା! ଆଜି କୁହାଯାଏ ଇଏ ଦଇତାପତି ସେବକ କିଏ? ତୃତୀୟା ଯୁଗରେ ଯିଏ ଥିଲେ ଆପଣମାନଙ୍କର ମୁନି ଋଷି ମାନେ, ସେମାନେ ଆଶା କରିଥିଲେ, ଦ୍ୱାପର ଯୁଗରେ ଗୋପୀ ହେଇଥିଲେ। ଆଉ ଗୋପୀମାନେ ସମସ୍ତେ ଭଗବାନଙ୍କର ଅଙ୍ଗ ଲାଗି ଟିକେ ହବା ପାଇଁ ସେତେବେଳେ କେତେ କଷ୍ଟ କରିଥିଲେ। ଗୋଟିଏ ଗୋପୀକୁ ତ ଅଟକେଇ ଦେଇଥିଲା ତା ସ୍ୱାମୀ। ଆଉ ଏଇ ସମୟ ଭିତରେ ଆଜି ଭଗବାନଙ୍କ ଦରବାରରେ ଗୋପୀ କାନ୍ଦିଥିଲା, କହିଲା, ପ୍ରଭୁ ହେ ବ୍ରଜରାଜ ସିକେନ୍ଦ୍ର ମୌଳି, ହେ କୃଷ୍ଣ, ମୁଁ ତୁମ ପାଖକୁ ଯାଇପାରିଲିନି। ସର୍ବ ଗୋପୀ ହେଲେ ତୁମ୍ଭ ପାଶ, ମୁଁ କିମ୍ପା କଲି କେଉଁ ଦୋଷ? ହେ ଠାକୁର, ମୁଁ ତୁମ୍ଭ ପାଖକୁ ଯାଇପାରିଲିନି। ମୁଣ୍ଡ ପିଟି ପିଟି ଆଜ୍ଞା ଆପଣମାନଙ୍କର ମରିଗଲା ଗୋପୀଟି, କିନ୍ତୁ ଆତ୍ମା ଯାଇ ପରମାତ୍ମାଙ୍କ ଠାରେ ମିଶିଗଲା। ସମସ୍ତ ଗୋପୀ ଯାଇ ଆଗ ପହଞ୍ଚିଲା ବେଳକୁ ତା ପୂର୍ବରୁ ଏ ଗୋପୀ ଯାଇ ପହଞ୍ଚି ଯାଇଛି। ପଚାରିଲେ ତାକୁ, କହିଲେ, ଆଲୋ ତୋ ସ୍ୱାମୀ ତ ତୋତେ ଅଟକେଇ ଦେଇଥିଲା, ତୁ ଆସିଲୁ କେମିତି? ଇଏ କୃଷ୍ଣଙ୍କ ପାଖକୁ ଆସିଲୁ କେମିତି? ସେତେବେଳେ ଗୋପୀଟି କହିଲା, କୃଷ୍ଣଙ୍କ ସହିତ ଶରୀରର ମିଳନ ହୁଏ ନା, କୃଷ୍ଣଙ୍କ ସହିତ ଆତ୍ମିକ ମିଳନ ହୁଏ। ଆତ୍ମା ଭାବକୁ ରାସ କହନ୍ତି। ଆଉ ଯୋଉ ରାସ ବୈଶ୍ୟ ବୋଲି କୁହାଯାଏ ଭଗବାନ କୃଷ୍ଣଙ୍କୁ, ଅର୍ଥାତ୍ ସେଇ କୃଷ୍ଣ ଆଜି ଜଗନ୍ନାଥ ସ୍ୱରୂପ ଦେଖୁଛନ୍ତି। ଚକ୍ରବନାଟି ଆଜି କିଭଳି ଭାବରେ ଘୁରି ଚାଲିଛନ୍ତି ମହାପ୍ରଭୁଙ୍କ ଦ୍ୱାରା। ଅପୂର୍ବ କଳା।
କୌଶଳର ନିଦର୍ଶନ, ଯାହା ଖୋର୍ଦ୍ଧା ମାଟିରୁ ଆସିଅଛି। ଆଉ ଭକ୍ତ ଆପଣ ଦେଖିବେ, ଶ୍ରୀଗୁଣ୍ଡିଚା ଦିନ ଇଏ ଚକ୍ର ବନାଟିରେ ଅଗ୍ନି ସଂଯୋଗ ନଥିବ, ଅର୍ଥାତ୍ ପ୍ରଭୁ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆଜି ଆକାଶବାଜି ଚାଲିବ, କାହିଁକି ନା ମୋ ପ୍ରଭୁ ପୁରା ଆଜି ଯାଉଛନ୍ତି। ଏଭଳି ଭାବରେ ସକଳ ଦେବାଦି ଦେବ, ଇନ୍ଦ୍ରାଦି ସକଳ ଦେବତାମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, କାହିଁକି ନା ଏ ଦର୍ଶନ ଦୁର୍ଲଭ, ଦୁର୍ଲଭ, ଦୁର୍ଲଭ ଦର୍ଶନ। କଳିଯୁଗରେ ମୁଁ କହୁଥିଲି ଆପଣମାନଙ୍କୁ, କଳିଯୁଗରେ ମୁଖ୍ୟ ହେଉଛି ଦର୍ଶନ। ଯିଏ ମୋତେ ଦେଖଇ ନୟନେ, ଭାଗବତ କୁହନ୍ତି, ଯିଏ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ଭକ୍ତ ଭଗବାନଙ୍କର ଏଇ ଅପୂର୍ବ ଲୀଳା, ଯାହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଭଞ୍ଜଙ୍କର ଭାଷାରେ କହନ୍ତି, ପ୍ରଭୁ ଇଏ ଆପଣଙ୍କର ଏଇ ଯୋଉ ଯାତ୍ରା ନୁହଁ, ନବଦିନାତ୍ମକ ଯାତ୍ରା, ଇଏ ଯାତ୍ରା ହେଉଛି କ'ଣ ନା ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାର, ଆଉ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଇଏ ପତିତ ପାବନ କରିବା ପାଇଁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ଆପଣଙ୍କର ସ୍ୱତନ୍ତ୍ର ଆଉ ସ୍ୱୟଂ ଲୀଳା, ଅର୍ଥାତ୍ ଇଏ ମାନବୀୟ ଲୀଳା କରନ୍ତି। ଦେଖନ୍ତୁ, ମଣିଷକୁ ପାଣିରେ ଗାଧୋଇ ସାରିବା ପରେ ଯୋଉ ପାଣିଟି ଗରୁ, ସିଏ ଗରାବଡ଼ୁ ସେବକ ଆଣିବେ, ଆଉ ତତ୍ସହିତ ପ୍ରଭୁଙ୍କ ପାଖରେ ସମର୍ପଣ କରିସାରିଲା ପରେ ପ୍ରଭୁ ତାକୁ ମୁଣ୍ଡ ଉପରେ ଢାଳି ହେଇ ଗାଧେଇଲା ପରେ ପ୍ରଭୁଙ୍କୁ ଜ୍ୱର ହବ। ପ୍ରଭୁ ଜ୍ୱର ହେଇସାରିଲା ପରେ ପୁଣି ମାନବୀୟ ଲୀଳା ଆରମ୍ଭ ହେଇଯିବ। ପ୍ରଭୁଙ୍କର ତେଲ ଘଷା ହବ, ଫୁଲୁରି ତେଲ ଲାଗି ହବ, ତତ୍ସହିତ ପ୍ରଭୁ ନବଯୌବନ ଦର୍ଶନ ପରେ ଗୁଣ୍ଡିଚାକୁ ଆସିବେ। ଇଏ ବଡ଼ ସୁନ୍ଦର କଥା। ତ କହିବାର ତାତ୍ପର୍ଯ୍ୟ, ଆଜି ପ୍ରଭୁ ମାନବୀୟ ଲୀଳା କରିଛନ୍ତି, ଅର୍ଥାତ୍ ଇଏ ସଂସାର ଭିତରେ ତା କାହାକୁ ଜ୍ୱର ହେଉଛି ନା ମହାପ୍ରଭୁଙ୍କୁ ଜ୍ୱର ହେଉଛି। ମହାପ୍ରଭୁ ଆଜି ନବଦିନ କାହିଁକି ନା ଆମର ଓଡ଼ିଆରେ ଗୋଟିଏ କଥା ଅଛି, 9 6 13 ଯଦି ଯିବ ଘର ତେବେ ହୋଇବ ଜ୍ୱର। ଦେଖନ୍ତୁ, ଆଜି ତ୍ରୟୋଦଶୀର ତିଥି, 13 ଦିନର ଯାତ୍ରା, 9 ଦିନ ଯାତ୍ରା ସାରି ପ୍ରଭୁ ଯେତେବେଳେ ବାହୁଡ଼ୁଛନ୍ତି, 9 ଦିନରେ କିଏ କାହା ଘରକୁ ଆସିବା କଥା ନୁହଁ, ଇଏ ଶାସ୍ତ୍ର କହନ୍ତି, ନହେଲେ ଆମ୍ବ ପତ୍ର ଭାଙ୍ଗିବ। ତେଣୁ ପ୍ରଭୁ କହିଲେ ଇଏ ଯଦି ମତ ଠିକ୍, ମୋତେ ଜ୍ୱର ହବ ଠିକ୍। ତେଣୁ ପ୍ରଭୁ ଇଏ ସ୍ୱତନ୍ତ୍ର ମାନବୀୟ ଲୀଳା କରୁଛନ୍ତି। ଅତି ଅପୂର୍ବ ଜଗନ୍ନାଥ ସଂସ୍କୃତି, ଆଉ ବିଚିତ୍ରତା ମଧ୍ୟ ଭରି ରହିଛି ଏଇ ଜଗନ୍ନାଥ ସଂସ୍କୃତିରେ। କାହିଁକି ଆପଣମାନଙ୍କୁ ଏ ଜଗନ୍ନାଥ ସଂସ୍କୃତି ଯଦି ଆରମ୍ଭ କୁହାଯାଏ, ଯଦି କୁହାଯାଏ ଇଏ ଜଗନ୍ନାଥ ସଂସ୍କୃତିର ଆରମ୍ଭ କୋଉଠି, ଜଗନ୍ନାଥ ସଂସ୍କୃତିର ଶେଷ କୋଉଠି? ଖରି ପଡ଼ିଆରୁ ଯେତେବେଳେ ମହାପ୍ରଭୁଙ୍କର ଦାରୁ ଗଲା, ଖରି ପଡ଼ିଆରୁ ଯେତେବେଳେ ଦାରୁ ଗଲା, ସେତେବେଳେ ମୂଳଟି ପୋତାଗଲା, ଡାଳଟି ପୋଟାଗଲା, ଆଉ ଶେଷରେ ଯୋଉ ମଝି ଗଣ୍ଡି ଟିକକ ରହିଲା, ସେ ଗଣ୍ଡି ଟିକକ ମହାପ୍ରଭୁଙ୍କର ଇଏ ଦିବ୍ୟ ଦାରୁ ହେଲା। ଅର୍ଥାତ୍ ଯଦି ଆମେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଯାହାର ମୂଳ ନାହିଁ, ଯାହାର ଚୂଳ ନାହିଁ, ସିଏ ହେଉଛନ୍ତି ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଅର୍ଥାତ୍ ତାଙ୍କର ମୂଳ ନାହିଁ, ତାଙ୍କର ଚୂଳ ନାହିଁ, ସେ ହେଉଛନ୍ତି ଅବର୍ଣ୍ଣନୀୟ ଠାକୁର। ଆଉ ମୁଁ କହୁଥିଲି ଆପଣମାନଙ୍କୁ, ଯାହାଙ୍କର ଭୋଗ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗି ହୁଏ, କିନ୍ତୁ ଝଡ଼େଇ ଲଦା ଭଳି ଭୋଗକୁ ପ୍ରିୟ କରନ୍ତି, ଭକ୍ତକୁ ବଡ଼ କରିଛନ୍ତି। ଆଡ଼େଇ ଦେଲେ ସେଦିନ ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, ଖଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିମହନ ଭଜା, ମୁଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲହୁଣିଆ, ଲକ୍ଷ୍ମୀବିଳାସ, ସରସ୍ୱତୀ, ହଂସ ବଲ୍ଲଭ ଅନେକ ଛାଡ଼େଇ ଦେଲେ ପ୍ରଭୁ ମୋର। ଆଉ ଭାଙ୍ଗି ଯାଇଥିବା ଭୋଗ ସୁନା ମହାପାତ୍ରଠୁ ଗ୍ରହଣ କରି ଝଡ଼େଇ ଲଦା ଭୋଗ କରିଦେଲେ ମୋ ପ୍ରଭୁ। ତେଣୁ ପ୍ରଭୁଙ୍କର ଦରବାର ଭିତରେ ଆଜି ଭକ୍ତମାନେ ଅଙ୍ଗ ଲାଗି ସେବକମାନେ ଆଉ ଅଛନ୍ତି, ପାଖରେ ଦତ୍ତ ମହାପାତ୍ର ସେବକ, ପାଖରେ ଅଛନ୍ତି ଆପଣମାନଙ୍କର ପାଣିଆ ପଟ୍ଟ ସେବକ। ଇଏ ସମସ୍ତ ସେବାୟତ ମାନଙ୍କର ମିଳିତ ପର୍ବ ହେଉଛି ନୀଳାଦ୍ରି ବିଜେ, ଯାହାକି ଦଇତାପତି ମାନେ ଧରିବେ, ଅନ୍ୟାନ୍ୟ ସେବକମାନେ ପାର୍ଶ୍ୱରେ ରହି ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକ୍ରାନ୍ତି ଯେଉଁ ଅଛନ୍ତି, ନୀତି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଏ ବର୍ଷ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ସୁନ୍ଦର, ଆହା କେଡ଼େ ଅପୂର୍ବ, ମହାପ୍ରଭୁଙ୍କ ଦେହରୁ ଆଜି ପୁଷ୍ପ ଖସି ଯାଉଛି, ଯାହାକୁ ଶୁଭ ସୂଚକ ବୋଲି କୁହାଯାଏ। ଯେତେବେଳେ ଆପଣମାନେ ଠାକୁର ପୂଜା କରୁଥିବେ, ଯଦି ଆଖି ବୁଜି ବୁଜି ଗୋଟେ ଫୁଲ ଖସିଯାଏ, ଜାଣନ୍ତୁ ପ୍ରଭୁଙ୍କର କୃପା ହେଇଗଲା କି। ସତରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି କାମ୍ୟ ଟିଭି ମାଧ୍ୟମରେ, ଆଜି ଅଗଣିତ ଦର୍ଶକ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ମଧ୍ୟ, ଆଜି ତାଙ୍କ ଉପରେ କୃପା ହେଇଗଲା। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କ ଦେହରୁ ଆଜି ପୁଷ୍ପ, ମୁଣ୍ଡରୁ ପୁଷ୍ପ ଖସି ପଡୁଛି। ଦେଖନ୍ତୁ, ଦର୍ଶନ ସାର୍ଥକ ହେଇଗଲା। ତୋରଣ ଲକ୍ଷ୍ମୀ ଅନେଇଛନ୍ତି, ଆଉ କିଛି ସମୟ ପରେ ବଚନିକା ଚାଲିବ। ପତିତ ପାବନ କଳ୍ପ ଦର୍ଶନ ହେଉଛନ୍ତି, ଯାହା ରାମଚନ୍ଦ୍ର ଦେବଙ୍କ ପାଇଁ ସୃଷ୍ଟି ଆଉ ହୋଇଥିଲା ଏ ପତିତ ପାବନ, ଯାହାଙ୍କୁ ଦର୍ଶନ କଲେ ଆଉ ଜୀବନର ସମସ୍ତ ଦୁଃଖ, ସମସ୍ତ କଷ୍ଟ ଦୂର ହେଇଯାଏ। ଆଉ ଏପଟେ ଯେଉଁ ସେବକମାନେ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ସେଇ ସେବକମାନେ କ'ଣ କରୁଛନ୍ତି ନା ସେବକମାନେ ମହାପ୍ରଭୁଙ୍କ ଏଇ ରୁନ୍ଧାପଟା ପର୍ବ ପରେ ଇଏ ନିଜେ କିଏ ହାତକୁ ଧରି ପକେଇ ଦେଇଛି, ଭୁଜ ତଳେ ମୋତେ ରଖ ମହାପ୍ରଭୁ। ଏ ପ୍ରଭୁ ଜୀବନର ବାସ୍ତବିକ ସତ୍ୟ ପରା। କାହିଁକି ନା ପ୍ରଭୁଙ୍କର ପ୍ରଥମେ ବଳଭଦ୍ରଙ୍କର ବିରାଜମାନ ସରିଗଲାଣି, ତାପରେ ଦେବୀ ସୁଭଦ୍ରିକା ଗଲେ, ଆଉ ତାପରେ ଜଗନ୍ନାଥ ଯାଉଛନ୍ତି। ଅର୍ଥାତ୍ ଜୀବନର ବାସ୍ତବିକ ସତ୍ୟ କ'ଣ? ସାଲବେଗ ସେଦିନ କହିଲେ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ଜୀବନର ବାସ୍ତବିକ ସତ୍ୟ ହେଉଛି ଜଗନ୍ନାଥ ସଂସ୍କୃତି। ଆଗେ ଚାଲେ ବଳଭଦ୍ର, ଆଗ ଜୀବନର ବଳ ପଳେଇବ, ପଛେ ଚାନ୍ଦ ମୁହିରେ। ଇଏ ଯୋଉ ସୁନ୍ଦର ମୁହଁ, ଚାନ୍ଦ ଭଳିଆ ମୁହଁ, ଇଏ ମଝି ଅବସ୍ଥାରେ କୁଆଡ଼େ ପଳେଇବ? ଆଇନାରେ ଦେଖିବାକୁ ଇଚ୍ଛା ହବନି। କି ଯୌବନ, ଚର୍ମ ଅଛି ବୋଲି ସବୁ ସୁନ୍ଦର, ଚର୍ମ ଖୋଲି ଦେଖ କିନାର କାର। ଇଏ ସୁନ୍ଦର ମୁହଁ ମଝି ଅବସ୍ଥାରେ କୁଆଡ଼େ ପଳେଇବ? ନିଜ ଫଟୋକୁ ନିଜେ ଦେଖିବାକୁ ଇଚ୍ଛା ହବନି। ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସୁଛି କାଳିଆ ଗହଳ ଲଗାଇରେ। ନାକରେ ତୁଳା ଦିଆ ହେଇଥିବ, କଳା ପଡ଼ିଯାଇଥିବା ଗହଳ ଚଳ ଶୁଣା ଯାଇଥିବ। ଆଜି ଅମକ ମରିଗଲେ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ଭାରି ଗହଳ ଚଳ। ଇଏ ଜୀବନର ବାସ୍ତବିକ ସତ୍ୟ ହଉଛି ରଥଯାତ୍ରା। ଇଏ ଜୀବନର ବାସ୍ତବିକ ସତ୍ୟ ହଉଛି ନୀଳାଦ୍ରି ବିଜେ। ଜୀବନ ଭିତରେ ଯେତେବେଳେ ଆପଣ କାଲି ପରଦିନ ସୁନାବେଶକୁ, ପୂର୍ବବର୍ତ୍ତୀ ଦିନମାନଙ୍କରେ ସୁନାବେଶକୁ ଦର୍ଶନ କରିଥିଲେ, ଦେଖୁଥିଲେ ମୋହଣ ମୋହଣ ସୁନା ପ୍ରଭୁ ମୋର ଲଗେଇଥିଲେ। ଅର୍ଥାତ୍ ଗୋଟିଏ ଭକ୍ତ ଅଭିମାନ କରିଥିଲା, କାଳିଆ ସାଆନ୍ତକୁ ଦର୍ଶନ କରି କହିଲେ, ଠାକୁର, ତୁମର ଯୋଉ ସୁନାବେଶ ଜଗତ ପାଇଁ ଉପହାସ। ବାରି କବାଟର ଶାଳୁଆ କାଠକୁ ବିକିଲି ଝିଅର ପାଉଁଜିଟିଏ କରିବା ପାଇଁ, କିନ୍ତୁ ତୁମେ ପ୍ରଭୁ ଏଠି ମହଣ ମହଣ ସୁନା ଲଗେଇ ବସିଛ, ତେଣୁ ମୋର ଆବଶ୍ୟକ ନାହିଁ ତୁମର ଦର୍ଶନ କରିବା ପାଇଁ, ତୁମେ ବଡ଼ ବଡ଼ିଆର ବନ୍ଧୁ। ଆଜି ପଳେଇ ଗଲେ ଭକ୍ତ, କିନ୍ତୁ ଠାକୁର ତ ଗୋଡ଼େଇଲେ ଭକ୍ତ ପଛରେ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ। ହେ ପ୍ରଭୁ, ତୁ ସେଇଭଳି ଭାବରେ ଥାଉ। ଭକ୍ତ 18 ନଳା ପାଖରେ ଛାଇ ନିଦ ଲାଗିଯାଇଛି, ଆଉ ଫେରିବନି କେବେ ଶ୍ରୀମନ୍ଦିରକୁ, ଏଇ ନ୍ୟାୟରେ ପଳେଇ ଯାଉଛି। ଭଗବାନ ହାତ ମାରିଦେଲେ, ଉଠି ପଡ଼ିଲା ବେଳକୁ ଜଗନ୍ନାଥ। ଆଉ ଯାହାଙ୍କୁ ଗୀତା କହେ, ଅନେକ ବାହୁଦର ବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱଂ ସର୍ବତ୍ୱ ଅନନ୍ତ ରୂପಂ ଆଦୀନ ମଧ୍ୟନ ପୁନସ୍ତ ବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ପ୍ରଭୁଙ୍କର ଏ ବିଚିତ୍ର ଲୀଳା, ପାଟ ଦଉଡ଼ିରେ ମହାପ୍ରଭୁଙ୍କୁ ଭିଡ଼ି ନେଇଯାଉଛନ୍ତି ଆଜି ଭକ୍ତମାନେ। ପ୍ରଭୁ, ସତ୍ୟ ଯୁଗରେ ତୁମେ ପରା ଚୋରି କରିଥିଲ ସତୀର ସତୀତ୍ୱକୁ, ବନ୍ଧା ହେଇଥିଲ ନା ସତୀର ସତୀତ୍ୱରେ। ଆଜି ତ୍ରେତୟା ଯୁଗ, ବାଳିର ପ୍ରାଣଟାକୁ ହରଣ କରିଥିଲ ଲୁଚିକି, ପ୍ରଭୁ ବନ୍ଧା ହେଇଥିଲ ନା ନାଗଫାସରେ। ଦ୍ୱାପର ଯୁଗ, ଗୋପୀମାନଙ୍କ ଠାରୁ ଲବଣୀ ଚୋରି କରିଥିଲ, ଯଶୋଦା ବାନ୍ଧିଥିଲେ ନା ତୁମକୁ। ଆଉ କଳି ଯୁଗରେ ଭକ୍ତର ମନଟାକୁ ଚୋରି କରି ନେଇଯାଇଛ, ଆଜି ବନ୍ଧା ହେଇଛ ନା ତୁମେ ପ୍ରଭୁ। ତେଣୁ ଇଏ ବନ୍ଧା ପ୍ରଭୁ ଜଗତର ନାଥ କୋଉ ଭାବରେ ବନ୍ଧା? ସିଏ ହଉଛନ୍ତି କେବଳ ଭକ୍ତର ପ୍ରେମ ଡୋରିରେ ବନ୍ଧା। ଆସିଲେ ଚୈତନ୍ୟ, ମାଳକୁ ଛିଡେଇ ଦେଲେ, କହିଲେ ମାଳ ପଡ଼ିପାରିବନି ତାଙ୍କ ଦେହରେ, ଗୋଲେଇ ମାଳ, କାହିଁକି ନା ଗୋଟିଏ ବାହୁରେ ଏପଟେ, ଗୋଟିଏ ବାହୁରେ ସେପଟେ, ଅର୍ଥାତ୍ ସେ ମାଳରେ ବନ୍ଧା ନୁହଁ, ସେ କେବଳ ପ୍ରେମରେ ବନ୍ଧା। ଛିଡେଇ ଦେଲେ ସେଦିନ ମାଳ, ଛିଡ଼ା ମାଳ ଲାଗିଗଲା। ଆପଣମାନଙ୍କର 1510 ମସିହାରେ ଯୋଉ ଖ୍ରୀଷ୍ଟାବ୍ଦରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଘଣ୍ଟୁଆ ସେବକ, ଦେଖନ୍ତୁ ଶାରଳା ପୀଠରୁ ଘଣ୍ଟୁଆ ସେବକମାନେ ଆସିଛନ୍ତି ଆଜି ନୀଳାଦ୍ରି ବିଜୟରେ। ସମସ୍ତ ଘଣ୍ଟୁଆ ମାନଙ୍କୁ ସୁଯୋଗ ଦିଆଯାଏ କେବଳ ନୀଳାଦ୍ରି ବିଜୟ ସମୟରେ। ଆଉ ଯେଉଁ ଘଣ୍ଟୁଆ ମାନଙ୍କର ଶ୍ରଦ୍ଧା ଅଛି, ସେବକ ଅଛି, ଏମିତି ନବକଳବର ସମୟରେ ଅନ୍ୟାନ୍ୟ ମହାରଣା ମାନେ ମଧ୍ୟ ଖାଲ ଖୋଳି ପାରିବେ, ଅନ୍ୟାନ୍ୟ ମହାରଣା ମାନେ ମଧ୍ୟ ଗଛ ତାକୁ କାଟିବା ପାଇଁ, ଦାରୁକୁ କାଟିବା ପାଇଁ ଇଏ ସହଯୋଗ ପାଆନ୍ତି, ଅର୍ଥାତ୍ ଏ ସେବା ପାଆନ୍ତି। ଆଜି ସେମିତି ଘଣ୍ଟୁଆ ମାନେ ମଧ୍ୟ ଅନନ୍ୟ ଘଣ୍ଟୁଆ, ହଜାର ହଜାର ଘଣ୍ଟୁଆ କେବଳ ପ୍ରଭୁଙ୍କ ପାଖରେ ଟିକେ ସେବା କରିବା ପାଇଁ ଯାଆନ୍ତି। କିନ୍ତୁ ଏ ଯେଉଁ ବିଚିତ୍ରତା ଆମେ ଦେଖୁଛେ ସେବାର ଉଦ୍ଦେଶ୍ୟ, କିନ୍ତୁ ଏବେ କାଳ ଆଉ ସେ ସେବା ନାହିଁ ମହାପ୍ରଭୁଙ୍କ ପାଖରେ। ଘଣ୍ଟ ସେବା, ଘଣ୍ଟୁଆ ସେବା, ଆମେ ଯେଉଁ ଯେତେ ମନ୍ଦିର ସବୁ କରୁଛେ, ଆମେ 20,000 ଟଙ୍କା ଦେଇଦେଲେ ମନ୍ଦିରରେ ତାର ସୁଇଚ୍ ଟିପିଦେଲେ ଘଣ୍ଟି ଟଙ୍ଗ ଟଙ୍ଗ ହେଇ ବାଜିଲା। ଅର୍ଥାତ୍ ପ୍ରଭୁ ମୋର ତାକୁ ଚାହାନ୍ତିନି। ଆରେ ତୋ ଜୀବନରେ 20,000 ଟଙ୍କାର ଘଣ୍ଟୁଆ ଘଣ୍ଟ ଦେଇ ଇଲେକ୍ଟ୍ରିରେ ବଜେଇବା ଦରକାର ନାହିଁ, 20 ମିନିଟର ସମୟ ଦେଲେ ମୋର ପ୍ରିୟ ତୁ ହେଇଯିବୁ। ଜୀବନରେ 20,000 ଟଙ୍କାର ଘଣ୍ଟ ଦେବା ଦରକାର ନାହିଁ, 20 ମିନିଟ୍ ସମୟ ମୋ ପାଇଁ ଟିକେ ଦେ। ଅର୍ଥାତ୍ ଏଇ ଯେଉଁ ଭାବଧାରା, ଏଇ ଯେଉଁ ନ୍ୟାୟ ଆପଣମାନେ ଜଗନ୍ନାଥ ସଂସ୍କୃତିରୁ ଜାଣିପାରିବେ। ତେଣୁ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଆଜି ସୁନ୍ଦର ଭାବରେ ଲୀଳା କରୁଛନ୍ତି, ଅପୂର୍ବ ଲୀଳା। ଯେଉଁ ଅପୂର୍ବ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ପାଟ ଡୋରିରେ ମହାପ୍ରଭୁଙ୍କୁ ବାନ୍ଧି ଦେଉଛନ୍ତି। ତେଣୁ ଇଏ ବାନ୍ଧିବାର ଶବ୍ଦ, ଇଏ ଯେଉଁ ବନ୍ଧନର ପ୍ରଭୁ, ସିଏ ହେଉଛି ଭକ୍ତ ଭାବରେ ବନ୍ଧା। ତେଣୁ ଭକ୍ତ ଯାଇ ପାଖରେ ପହଞ୍ଚିଗଲେ, ଭଗବାନ ଯାଇ ଭକ୍ତ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ମହାପ୍ରଭୁ ଯିବା ପୂର୍ବରୁ ତାଙ୍କର ଯେଉଁ ଚକା ଅପସର ହେଇଥିଲା, ଅର୍ଥାତ୍ ଯେଉଁ ଚକା ଲାଗି ହେଇଥିଲା ପ୍ରଭୁଙ୍କ ପାଖରେ, ଆମେ ଯୁଆଡ଼େ ଯାଉ ଆମର ଯେମିତି ସିଟ୍ରେ ଗଦି ଥାଏ, ମହାପ୍ରଭୁଙ୍କର ଇଏ ହେଉଛି ଚକା। ଅର୍ଥାତ୍ ଚକା ଅପସର ସେବକମାନେ ଏ ଚକାକୁ ପକେଇଲେ ମହାପ୍ରଭୁ ବସନ୍ତି। ତେଣୁ ଠାକୁର ତ ପଳେଇ ଆସିଲେ, ଆଉ ତାଙ୍କ ଚକା ରଥରେ କାହିଁ ରହିବ? ତେଣୁ ଚକା ଅପସର ସେବକମାନେ ଇଏ ଚକାକୁ ମସ୍ତକରେ ଧାରଣ କରି, ଇଏ ଅପୂର୍ବ ସୁଯୋଗ ଦେଖନ୍ତୁ, ଭକ୍ତମାନେ ସେ ଚକାକୁ ସ୍ପର୍ଶ କରୁଛନ୍ତି, ମସ୍ତକରେ ଲଗାଉଛନ୍ତି। କାହିଁକି? ମୋ ପ୍ରଭୁ ପରା ବସିଥିଲେ, ନୀଳାଦ୍ରି ନାଥ ବସିଥିଲେ, ଜଗତର କର୍ତ୍ତା ବସିଥିଲେ, କେତେ ପବିତ୍ର ସେ ନ ହୋଇଥିବ। ଆଉ ପ୍ରଭୁ ଯିବା କ'ଣ ଛୋଟିଆ କଥା? ଆଜି ଇଏ ଗୋଟି ପହଣ୍ଡିର ଦୃଶ୍ୟ ଦେଖିଲେ ଆପଣ ଆନନ୍ଦ ଏଇଥିପାଇଁ ଲାଗିବ, ପ୍ରଭୁ ଆଜି ଟିକେ ଯିବା ପାଇଁ ଜମା ମନ ବଳାନ୍ତିନି। କାହିଁକି ମନ ବଳାନ୍ତିନି? ପ୍ରଭୁ କୋଉଠୁ ତାଙ୍କର ଲୋଭ ଛାଡ଼ନ୍ତିନି। କାହିଁକି ନା ଆପଣମାନଙ୍କ ଚାହିଁବେ ଗମ୍ଭୀରା ଭିତରେ ଅବିକା ପ୍ରଭୁ ରହିବେ। ଆପଣ ମୁକ୍ତ ଆକାଶର ବିହଙ୍ଗ ହେବାକୁ ଭଲ ପାଇବେ ନା ଗମ୍ଭୀରରେ ରହିବାକୁ ଭଲ ପାଇବେ? ଆପଣ ସମସ୍ତଙ୍କ ପାଖକୁ ଯିବାକୁ ଭଲ ପାଇବେ? ବ୍ୟକ୍ତିଗତ ଜୀବନ କଥା ମୁଁ କହୁଛି। ଆପଣମାନେ ବ୍ୟକ୍ତିଗତ ଜୀବନ ଭିତରେ କେବଳ ଘରେ ରହିବାକୁ ଭଲ ପାଇବେ। ତେଣୁ ପ୍ରଭୁ ସେ ତ ଭକ୍ତ ଭାବରେ ବନ୍ଧାଇ ପୁଣି ରହିବେ, ରତ୍ନ ସିଂହାସନରେ ବନ୍ଧା ହୁଅନ୍ତି ପ୍ରଭୁ, ରୁନ୍ଧା ଯାହାକୁ କହନ୍ତି। ଆପଣମାନେ ବିଚାର କରିବେ, ପ୍ରଭୁ କହିଲେ ନା ନା, ଯେଉଁ ଭକ୍ତ ଗୁଡ଼ାକ ବାହାର ଭକ୍ତ ମୋର ଆସିଛନ୍ତି, ଅଣହିନ୍ଦୁ ଭକ୍ତମାନେ ଅଛନ୍ତି, ତାଙ୍କରି ପାଇଁ ମୋର ଯାତ୍ରା ଇଏ, ତାଙ୍କରି ସେମାନେ ମୋତେ ଭଲ କି ଟିକେ ଦର୍ଶନ କରନ୍ତୁ। ମୁଁ ତାଙ୍କୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ହେଉନି, କାହିଁକି ନା ସେମାନେ ମନ୍ଦିର ପ୍ରବେଶ କରିପାରିବେନି। ତେଣୁ ମୋତେ ବାହାର ତାଙ୍କରି ପାଇଁ ମୋ ଯାତ୍ରା, ତେଣୁ ସେମାନେ ମୋତେ ଟିକେ ଦେଖନ୍ତୁ ଭଲ କି। ତେଣୁ କାହିଁ ମୋତେ ନେଇଯାଉଛ, କାହିଁ ମୋତେ ନେଇଯାଉ, କେଣେ ଘେନି ଯାଉଛ? ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ କାହାକୁ? ଏଇ ଯେଉଁ ଭକ୍ତର ଭାବଧାରା। ତେଣୁ ପ୍ରଭୁ ଆଜି ଟିକେ ହଟ କରନ୍ତି, ଅର୍ଥାତ୍ ଦେଖୁଛନ୍ତି ଆପଣମାନେ, ଆଉ ଯିବା ପାଇଁ ଟିକେ ପ୍ରଭୁ କ'ଣ ଇଏ ସବୁ ବିଭିନ୍ନ ମଠ ପରମ୍ପରାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। 750 ମଠ ଥିଲା ଆପଣମାନଙ୍କର ନୀଳାଦ୍ରି ମଣ୍ଡଳରେ ବା ଆପଣମାନଙ୍କର ଶଙ୍ଖନାଭି ମଣ୍ଡଳରେ, ଏବେ ସେ ମଠ ନାହିଁ, 50 ମଠରେ ସୀମିତ ହେଲାଣି ଜଗନ୍ନାଥ ସଂସ୍କୃତିର ସେବା। 750 ମଠ ବାଣ୍ଟିକି ନେଉଥିଲେ, ପାଣି ତୋଳିବା ଠାରୁ ଆରମ୍ଭ କରି ଫୁଲ ତୋଳିବା ପର୍ଯ୍ୟନ୍ତ। ତତ ସହିତ ଯେଉଁ ସେବାୟତ ମାନେ ଥିଲେ, ମହାପ୍ରଭୁଙ୍କ ପାଖରେ ପୁଷ୍ପ ଲାଗିଠୁ ଆରମ୍ଭ କରି ଇଏ ବିଭିନ୍ନ ପ୍ରକାର ସେବା ମାନେ ସବୁ ଯୋଗାଇବା ପାଇଁ ଇଏ ମଠ ସେବା ପରମ୍ପରା ଥିଲା। ଏବେ ମଠ ଭାଙ୍ଗିଗଲାଣି, କିନ୍ତୁ ତଥାପି 50 ମଠର ଯେଉଁ ପରମ୍ପରା ରହିଛନ୍ତି, ତା ଝାଞ୍ଜପିଠା ମଠ ହଉ, ଜଟିଆ ବାବାଜୀ ମଠ ହଉ, ଗଙ୍ଗାମାତା ମଠ ହଉ, ଛାଉଣି ମଠ ହଉ, ପ୍ରଜନତା ହଉ, ଆଉ ଏପଟେ ମହାପ୍ରଭୁଙ୍କର ଗୋପାଳ ତୀର୍ଥ ମଠ ହଉ, ରାଘବ ଦାସ ମଠ ହଉ, ରାମଦାସ ମଠ ହଉ, ଗଙ୍ଗା ତୀର୍ଥ ମଠ ହଉ, ଇଏ ପାପୁଡ଼ିଆ ମଠ ହଉ, ଯେଉଁ ମଠ ଗୁଡ଼ାକ ଏବେ ମଧ୍ୟ ଜୀବିତ ଅବସ୍ଥା ଭିତରେ ଅଛନ୍ତି, ଯେଉଁ ମଠର ପରମ୍ପରା ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ, ସେଇ ମଠରୁ ଆଜି ଆପଣମାନେ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ। ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଠାକୁରଙ୍କୁ କ'ଣ କୁହାଯାଏ? କହିଲେ ଶତ ଗୋଟି ପର୍ବତରୁ ଅଟଇ ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ସେ ଶତକୋଟି ପର୍ବତରୁ ଗୋରୁ ପରା, ତାଙ୍କୁ ବହିବା କ'ଣ ଏତେ ସହଜ? ତେଣୁ ଆଜି ଯେଉଁମାନଙ୍କର ଭାଗ୍ୟ, ସେମାନେ ଟିକେ ଅଙ୍ଗକୁ ଅଙ୍ଗ କେତେ ଜନ୍ମର ତପ। ଆଉ ମୁଁ କହୁଥିଲି ଆପଣମାନଙ୍କୁ, ତ୍ରେତୟା ଯୁଗରେ ସେମାନେ କପି ଆଉ ଥିଲେ, ସେବା କରୁଥିଲେ, ଆଉ ବନର ଯେଉଁ ଋଷିମାନେ ମାନେ ଥିଲେ, ରାମଙ୍କୁ ଦର୍ଶନ କଲା ପରେ ଗୋପୀ ହେଇଥିଲେ। ଦ୍ୱାପର ଯୁଗରେ ଯେଉଁମାନେ ଗୋପୀ, ଆଉ କଳି ଯୁଗରେ।